ରାଜରାସ୍ତାକୁ ଓହ୍ଲାଇଲେ ଯାତ୍ରା କଳାକାର ଏବଂ କର୍ମଚାରୀ ସଂଘ। ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଭିନ୍ନ ଦଫା ଦାବି ନେଇ ଯାତ୍ରା କଳାକାର ଓ କର୍ମଚାରୀ ସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ଯାତ୍ରା କଳାକାର ଓ କର୍ମଚାରୀମାନେ ସ୍ଥାନୀୟ ଶ୍ରୀକୃଷ୍ଣ ଏକାଡେମୀ ପଡ଼ିଆରୁ ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରିବା ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଆମେ ଭାବୁ ସରକାର ଆଉ କେତେ ଦିନ ଆମକୁ କନ୍ଦେଇବେ, ଆମେ କେତେ ଦିନ ଏମିତି ପରାଧୀନ ରହିବୁ? ତେଣୁ ବିଶେଷ କିଛି କହୁନି। ଆମର ମାସକୁ ମିନିମମ୍ 5000 ଟଙ୍କା, 6 ମାସେ 30,000 ଟଙ୍କା ପ୍ୟାକେଜ୍ ଦିଆଯାଉ। ଏବଂ ଆମ ସହିତ ସବୁଠୁ ବଡ଼ କଥା ହେଲା, ଆମ ସହ ଯୋଡ଼ି ହେଇଛନ୍ତି ଓଡ଼ିଶା ନବନିର୍ମାଣ କୃଷକ ମହାସଂଘର ମୁଖ୍ୟ ଅକ୍ଷୟ ଭାଇ ଏବଂ ତାଙ୍କର ସବୁ ସଦସ୍ୟମାନେ ଏବଂ ଜିମ୍, ସ୍ପା ଏବଂ ସବୁ ଆସୋସିଏସନ୍ ଆଜି ଏକାଠି ହେଇଛୁ। ଆମର ଦାବି ଆମେ ଆଦାୟ କରିବୁ। ସେ ଦାବି ହୁଏତ ଆକୁଳ ନିବେଦନ ହେଉ କି ଗରମରେ ହେଉ, ସରକାର ନିଶ୍ଚୟ ଆମ କଥା ଶୁଣିବେ। ଜିଲ୍ଲାପାଳଙ୍କୁ ଏତିକି ଅନୁରୋଧ।
2 ବର୍ଷ ହେଲାଣି ଆମେ କଳାକାର ଯେଉଁ ପ୍ରକାର ନିର୍ଯାତିତ ହୋଇଅଛୁ, ସରକାର ତିଳେ ମାତ୍ର କର୍ଣ୍ଣପାତ କରୁନାହାନ୍ତି। ମୁର୍ଶୀ ବାବୁ ଯାହା କହିଗଲେ, ଅନେକ ଥର ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ଯାଇଛୁ, ଅନେକ କଥା ଅଭିଯୋଗ କରିଛୁ, କିନ୍ତୁ କୌଣସି କଥା କର୍ଣ୍ଣପାତ କରୁନାହାନ୍ତି। ଆମେ କ'ଣ ଏ ଓଡ଼ିଶାର ନାଗରିକ ନୁହଁ? ମାସକୁ 5000 ଟଙ୍କା ଲେଖା 6 ମାସର ଦରମା ଆମକୁ 30,000 ଟଙ୍କା ଦିଆଯାଉ, ହେଲେ ହୁଏତ ଆମେ କିଛି କଳାକାର ବଞ୍ଚି ଯାଇପାରୁ। ଆଉ ବି ଗୋଟେ କଥା ହେଉଛି ଯେ ଆମକୁ କିଛି ମାନେ ପ୍ୟାକେଜ ଘୋଷଣା କରୁ ଲୋନ୍ ଆକାର। କିଛି କଳାକାର ଯେଉଁମାନେ ଘରେ ବସିଛନ୍ତି, କିଛି ବୃତ୍ତି କରିବାର କ୍ଷମତା ସେମାନଙ୍କର ନାହିଁ, ସେମାନଙ୍କୁ ଲୋନ୍ ଆକାର କିଛି ଦିଆଯାଉ। ଏତିକି ସରକାରଙ୍କ ପାଖରେ ଆମେ ନିବେଦନ, ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ଆମର କିଛି ଦୁଃଖ ଶୁଣନ୍ତୁ।
ଆଜି ଯାତ୍ରା କଳାକାର ଓ କର୍ମଚାରୀ ସଂଘର ଆହ୍ୱାନ କ୍ରମେ ଲକଡାଉନ ଓ ସଟ୍ଡାଉନ ସମୟରେ ଜୀବିକା ହରାଇଥିବା ପ୍ରତ୍ୟେକ ବର୍ଗର କଳାକାରଙ୍କୁ ସରକାର ବିଗତ 6 ମାସର ମାସିକ 5000 ଟଙ୍କା ଲେଖାଏଁ ପ୍ରଦାନ କରିବା ଓ ଜୀବିକା ସୁରକ୍ଷା ଭତ୍ତା ପ୍ୟାକେଜ ପ୍ରଦାନ କରିବା ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ଆନ୍ଦୋଳନକୁ ନବନିର୍ମାଣ କୃଷକ ସଂଗଠନ ମଧ୍ୟ ସମର୍ଥନ ଜଣାଇଥିଲା।
ପ୍ରାୟ 16 ମାସ ହେଲା କରୋନା ଯୋଗୁଁ ଆଜି ଚାଷୀ, କଳାକାର, ବିୟୁଟି ପାର୍ଲର, ଜିମ୍ ମାଲିକ ସଂଘ ଏବଂ ସେଲୁନ୍ ଠାରୁ ଆରମ୍ଭ କରି ସମସ୍ତେ ଆଜି ବିପଦର ସମ୍ମୁଖୀନ ହୋଇଛନ୍ତି। ଯେତେ ଅସୁବିଧାରେ ଚାଷୀ ଆଜି ଅଛି, ଆଜି କଳାକାର ଅଛି, ତାକୁ ମାସକୁ 5000 ଟଙ୍କା ସୁରକ୍ଷା ଭତ୍ତା ହିସାବରେ ପ୍ରତ୍ୟେକ ଚାଷୀ, ପ୍ରତ୍ୟେକ କଳାକାର ପରିବାରକୁ ଦିଆଯାଉ। ତା ନହେଲେ ଦୁର୍ବାର ଆନ୍ଦୋଳନ ହେବ। ଏବଂ ଖାଲି ସେତିକି ନୁହଁ, ଆଜି ଶ୍ରାବଣ ମାସରେ ବି ଜଗତସିଂହପୁର ଜିଲ୍ଲାରେ ବିଲରେ ପାଣି ନାହିଁ, ସାର କଳାବଜାରୀ ହେଉଛି, ସାର ମିଳୁନାହିଁ। ତେଣୁ ଏଠି କଲେକ୍ଟର କ'ଣ କରୁଛନ୍ତି, ସରକାର କ'ଣ କରୁଛନ୍ତି, ଆମେ ମଧ୍ୟ ତାଙ୍କୁ ଜବାବ ମାଗୁଛୁ। ଯେଉଁ ପର୍ଯ୍ୟନ୍ତ ଏହାର ଏ ଆନ୍ଦୋଳନର ପରିସମାପ୍ତି ହେବ ନାହିଁ, ଯେଉଁ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ କରିଛନ୍ତି।
ରାଜ୍ୟ ସରକାର କଳାକାରଙ୍କ ଦାବିକୁ ମାନି ନିଅନ୍ତୁ ବୋଲି ଏଥିରେ ଦାବି କରାଯାଇଛି। ନଚେତ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ସମୂହ ଦାବି ହୋଇଛି। ଜଗତସିଂହପୁରରୁ ଶ୍ରୀରା ସାହୁଙ୍କ report, freetospeak.in।